ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 9 July ରବିବାର। ଆଜି ରାଷ୍ଟ୍ରୀୟ ବିଦ୍ୟାର୍ଥୀ ଦିବସ। ଆଜି ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ସୂର୍ଯ୍ୟ ଉଦୟ ସମୟ 5ଟା 13, ସୂର୍ଯ୍ୟାସ୍ତ 6ଟା 29। ଆଜିର ଶୁଭ ସମୟ 7ଟା 2ରୁ 9ଟା 40, ମଧ୍ୟାହ୍ନ 1:30ରୁ 2ଟା 55, 4ଟା 40ରୁ 4ଟା 47, ସନ୍ଧ୍ୟା 6ଟା 25ରୁ 7ଟା 52। ଏହି ସମୟରେ କିଛି ବି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 4ଟା 47ରୁ 6ଟା 25, 11ଟା 51ରୁ 1:30, ବାରବେଳା 10ଟା 13ରୁ 11ଟା 51। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ, ମା ଦୁର୍ଗାଙ୍କୁ, କାର୍ତ୍ତିକ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ। ଲାଇଫରେ ଅନେକ ବାଧା ଆସିବ, ଷ୍ଟିଲ୍ ଆପଣ ତାକୁ ଆଗକୁ ବଢ଼ିବା ପାଇଁକି ଆପଣ ରେଗୁଲାର ଆତ୍ମବିଶ୍ୱାସ ବି ରଖନ୍ତୁ।
ଏବେ ଜାଣିବା ହୋରା ବିଷୟରେ।
ଆଜି ଆପଣଙ୍କୁ ରବିବାରର ସ୍ପେଶାଲରେ ମୁଁ ଆପଣମାନଙ୍କୁ କହିବି ବେଲପତ୍ରକୁ ନେଇକି କିଛି ସ୍ପେଶାଲ। ବେଲପତ୍ର ବହୁତ ପବିତ୍ର। ତୁଳସୀ ଗଛ ଭଳି ବେଲପତ୍ର ମଧ୍ୟ ବହୁତ ପଜିଟିଭ୍ ଭାଇବ୍ରେସନ୍ ଦିଏ। ଯଦି ବେଲ ଗଛ ମୂଳରେ ବସିକି ମେଡ଼ିଟେସନ୍ କରିବ, ବହୁତ ଜଲ୍ଦି ମେଡ଼ିଟେସନରେ ଏକାଗ୍ରତା ଆସିବ। ବେଲପତ୍ର ମହାଦେବଙ୍କୁ ଅର୍ପଣ କରାଯାଏ, ଗଣେଶଙ୍କୁ, ମା ଦୁର୍ଗାଙ୍କୁ ଅର୍ପଣ କରାଯାଏ। ବେଲ ଗଛକୁ କୁହାଯାଏ ଯେ ମହାଦେବଙ୍କ ପୂଜା ବି ଯଦି ବେଲଗଛ ମୂଳରେ କରିବେ, ଲିଙ୍ଗ ରଖି ପୂଜା କରିବେ, ଆପଣଙ୍କୁ ମଧ୍ୟ ମହାଦେବଙ୍କର କୃପା ପ୍ରାପ୍ତି ହେବ। ବେଲପତ୍ର ବିଭିନ୍ନ ପ୍ରକାର ବେଲପତ୍ର ମିଳିଥାଏ। ପାଞ୍ଚମୁଖୀ, ଏକମୁଖୀ, 7, 10, 21 ପର୍ଯ୍ୟନ୍ତ ମିଳିଥାଏ। ଆଉ ବେଲପତ୍ର ହେଉଛି ହେଲ୍ଥ ପାଇଁକି ବି ବହୁତ ଭଲ। ବେଲ ବି ଶ୍ରୀଫଳ କୁହାଯାଏ। ବେଲ ଖାଇକି କୌଣସି କାର୍ଯ୍ୟରେ ଗଲେ ବି ଶୁଭ ହୁଏ। ବେଲ ଗଛର ଭାଇବ୍ରେସନ୍, ପବନ ଯେଉଁ ଜାଗାକୁ ଯିବ, ଯେଉଁ ବ୍ୟକ୍ତିକୁ ଛୁଇଁବ, ତା ମାଇଣ୍ଡରେ ବହୁତ ପଜିଟିଭ୍ ଥଟ୍ସ ଆସିବ, ସବୁ ନେଗେଟିଭ୍ ବହୁତ ଦୂର ହେଇଥାଏ। ଗୋଟେ ଘର ପାଖରେ ବେଲଗଛ ରହିଲେ ସେ ଘରକୁ ଲକ୍ଷ୍ମୀଙ୍କର କୃପା ମିଳେ। ଏମିତି ବହୁତ କିଛି ଅଛି। ଆଜି ରବିବାର ସ୍ପେଶାଲରେ ମୋ ରାଶି ଫଳର ଲାଷ୍ଟକୁ ଆହୁରି କିଛି କହିବି। ମେଷ ରାଶି, ଆଜି ଧାଁ ଧପଡ଼ରେ ଟାଇମ୍ ଯିବ, ଆପଣଙ୍କୁ ରେଷ୍ଟ ବି ମିଳିବ ନାହିଁ। ଖର୍ଚ୍ଚ ବାର୍ଚ୍ଚ ଅଛି। କୌଣସି କାମକୁ ନେଇକି ଆପଣ ଆଜି ଟିକେ ଲସ୍ କରିପାରନ୍ତି। କିଛି ଠିକ୍ ଡିସିସନ୍ ନେଇପାରିବେନି। ଆଜି କେୟାରଫୁଲ୍ ରୁହନ୍ତୁ। ବେଲପତ୍ର ମା ଲକ୍ଷ୍ମୀ, ମା ପାର୍ବତୀଙ୍କର ଶକ୍ତି ଥାଏ ବେଲ ଗଛରେ। ଏଣୁ ବେଲ ବୃକ୍ଷ ମୂଳେ କେତେ କିଛି ସମୟ ଟାଇମ୍ ଦେବେ, ବସିବେ କି ଯାହା ବି। ବୃଷ ରାଶି, ଆଜି ବିଭିନ୍ନ କାମରୁ ଲାଭ ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ମହାଦେବଙ୍କୁ ଅକ୍ଷତ ବେଲପତ୍ର ଗଙ୍ଗା ଜଳରେ ଧୋଇକି ଗଙ୍ଗା ଜଳ ସହିତ ଅର୍ପଣ କଲେ ଭଗବାନଙ୍କ କୃପା ପ୍ରାପ୍ତି ହୁଏ। ରେଗୁଲାର ପ୍ରତିଦିନ ଦେବାକୁ ଅଛି। ମିଥୁନ ରାଶି, ଆପଣଙ୍କ ପାଇଁକି ଆଜି ବହୁତ କାମ ଅଛି। ଅଛିଣ୍ଡା କାମରେ ଛନ୍ଦି ହେଇଯିବେ। ବହୁତ ଦାୟିତ୍ୱ ନେବେ, ବିଭିନ୍ନ କାମରେ କରିବେ। ରବିବାର ଆଜି ରେଷ୍ଟ ନାହିଁ, କିଛି ଏଣ୍ଟରଟେନମେଣ୍ଟ ନାହିଁ, ବହୁତ ବିଜି ରହିବେ। ଯଦି ତୀର୍ଥ ଜାଗାକୁ ଯାଇପାରୁନାହାନ୍ତି, ଆପଣ ବର୍ଷା ଜଳକୁ କଲେକ୍ଟ କରିବେ। ସେଇ ଜଳକୁ, ଗଙ୍ଗା ଜଳ ମିଳିଲା ଭଲ, ତା ଦେହରେ ପକାଇଦେବେ। ବେଲଗଛର ମୂଳରେ ଓଁ ନମ ଶିବାୟ ଜପ କରିକି ଢାଳିବେ। ତୀର୍ଥର ଯେଉଁ ପବିତ୍ରତା, ତୀର୍ଥର ଯେଉଁ ପୁଣ୍ୟ ଆପଣଙ୍କୁ ବି ମିଳିଯିବ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଭାଗ୍ୟ ସାଥୀ ଦେବ, କାମ ଭଲରେ ହେବ। କିଛି ପବିତ୍ର ଜାଗାକୁ ଯାଇପାରନ୍ତି, କିଛି ପବିତ୍ର କାମ ବି କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆଜି ବହୁତ ବଢ଼ିଆ ଦିନ ଅଛି। ବେଲ ଗଛକୁ ଦୈନିକ ଦିନ ପୂଜା କରିବା, ଧୂପ ଦୀପ ଦେବା, ବେଲ ଗଛରେ ମୂଳରେ ମାଟି ମଥାରେ ଲଗାଇବା ଅତ୍ୟନ୍ତ ଶୁଭ ହେଇଥାଏ। ସିଂହ ରାଶି, ଆପଣଙ୍କର ଆଜି ପରିବର୍ତ୍ତନ ହେବ। ଆଡ଼ଜଷ୍ଟ କରିବାକୁ ହିଁ ପଡ଼ିବ। କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। କିଛି ପୋଡ଼ି ଯାଇପାରେ, ଇଲେକ୍ଟ୍ରୋନିକ୍ ସାମାନ ଡ୍ୟାମେଜ୍ ହେଇପାରେ, ଲିଟିଗେସନରେ ପଡ଼ିଯିବେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ବେଲଗଛ ପାଖରେ କେବେ ସର୍ପ ରୁହନ୍ତି ନାହିଁ।
ଯେଉଁଠି ବେଲ ଗଛ ଥାଏ ସେ ଜାଗାରେ ବେଶୀ ପୋକ ଜୋକ, ମଶା, ମାଛି ଏସବୁ ବି ଆସନ୍ତି ନାହିଁ। କନ୍ୟା ରାଶି, ଆପଣଙ୍କର ଆଜି କିଛି ଡିଲ୍ ହେବ, ଯାତ୍ରାରୁ ଲାଭ ମିଳିବ, ପାର୍ଟନର ଆପଣଙ୍କୁ ସହଯୋଗ କରିବେ, ପାରିବାରିକ ଲାଇଫ୍ ଭଲ ରହିବ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଘରକୁ ଅତିଥି ଆସିବେ। ଆଜି ବହୁତ ଭଲ ସଣ୍ଡେ ଅଛି, ଖୁସି ରହିବେ। ଯଦି ଗୋଟିଏ ଶବ ଯାଉଛି, ବେଲଗଛ ମୂଳରେ ତାକୁ ପ୍ରଦକ୍ଷିଣା କରେଇଦେବେ ଆଉ ବେଲଗଛ ମୂଳରେ ଟିକେ କିଛି ସମୟ ଅଟକି ଯିବେ। କୁହାଯାଏ ଯେ ସେ ଶବକୁ ବହୁତ ଜଲ୍ଦି ମୁକ୍ତି ମିଳିବ ଆଉ ମୁକ୍ତି ବି ମିଳିଥାଏ ଆଉ ବହୁତ ପ୍ରାରବ୍ଧ ତା ଆତ୍ମା ସଦ୍ଗତି ହେଇଥାଏ। ତୁଳା ରାଶି, ଆଜି ବହୁତ ଛୋଟ ଛୋଟ କାର୍ଯ୍ୟରେ ବିଜି ରହିବେ, ପ୍ରେସର ରହିବ, ପଶୁମାନଙ୍କୁ ନେଇକି ଆଜି ଟିକେ ଟେନସନ୍ ବି କିଛି ରହିବେ। କୌଣସି କର୍ମଚାରୀ ଆଜି ପ୍ରୋବ୍ଲେମ୍ ହେଇପାରେ। ନିଜ ହେଲ୍ଥର କେୟାର ନିଅନ୍ତୁ। ଆପଣ ଏକ ପତ୍ରବାଲା, 4, 5, 6, 7 ଏମିତି ଅଧିକ ପତ୍ରବାଲା ତ୍ରିଶାଖା ବେଲପତ୍ର ସବୁ ଥାଏ। ତା ଛଡ଼ା 1 ହଉ, 2 ହଉ, 4, 5 ଯାହା ବି ମିଳିଲା, ଏ ବେଲପତ୍ର ବହୁତ ଶୁଭ ହେଇଥାଏ। ଆପଣ ମହାଦେବଙ୍କ ପାଖରେ ଗଙ୍ଗା ଜଳରେ ଧୋଇକି ମହାଦେବଙ୍କୁ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ପୂଜା କରିବେ। ଏ ବେଲପତ୍ରକୁ ଆଣିକି ପୁରା ପୋଛିକି ଭଲକରି ଶୁଖେଇକି ଫ୍ରେମ୍ କରିକି ପୂଜା ଘରେ ବି ରଖିପାରିବେ। ବିଛା ରାଶି, ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ, ଖୁସି ରହିବେ, କିଛି କାମ ଭଲରେ ହେଇଯିବ। ଆପଣଙ୍କର କୌଣସି ଅତି କ୍ଲୋଜ୍ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ବେଲଗଛର କାଟିଲେ ବଂଶ ନାଶ ହୋଇଥାଏ, ବେଲଗଛକୁ ଲଗାଇଲେ ବଂଶ ବୃଦ୍ଧି ହେଇଥାଏ। ଧନୁରାଶି, ଖାଇବା ପିଇବା, ପରିବାର, ପର୍ସନାଲ କାମରେ ଆପଣ ଆଜି ବିଜି ରହିବେ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ, ଗାଡ଼ି ଆକୁ ମଧ୍ୟ କେୟାର ନେବେ। କୌଣସି କାମକୁ ନେଇକି ଆଜି ବହୁତ ବ୍ୟସ୍ତ ରହିବେ। ରବିବାର ଆଉ ଦ୍ୱାଦଶୀରେ ବେଲଗଛକୁ ପୂଜା କଲେ, ସ୍ପେଶାଲି ପୂଜା କଲେ ମନସ୍କାମନା ପୂର୍ଣ୍ଣ ହେଇଥାଏ। ରବିବାର ବି କିମ୍ବା ପୁଷ୍ୟା ନକ୍ଷତ୍ରରେ ବେଲ ଗଛକୁ ପୂଜା କରିକି ତାର ଚେର ସଂଗ୍ରହ କରିକି ପାଖରେ ରଖିଲେ ମଧ୍ୟ ସଫଳତା ମିଳେ। ମକର ରାଶି, ମିଟିଂ ସକ୍ସେସ୍ ହେବ, ଭାଇ ଭଉଣୀଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ଫୋନରେ କାମ ହେଇଯିବ, ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଘର ପାଖରେ ଯଦି ବେଲଗଛ ଅଛି, ବେଲଗଛ ସେ ଘରକୁ ସବୁବେଳେ ପଜିଟିଭ୍ ଭାଇବ୍ରେସନ୍ ଦେବ ଆଉ ଶୁଭ ବି ହେବ। କୁମ୍ଭ ରାଶି, ଆପଣ ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ଟିକେ ଡିଷ୍ଟର୍ବ ରହିବେ। କୌଣସି କାମକୁ ନେଇକି କିଛି ଠିକ୍ ଡିସିସନ୍ ନେଇପାରିବେନି, ଲସ୍ ହେଇପାରେ, ହଜି ଯାଇପାରେ କିଛି ଆଜି, ସ୍ପେଶାଲି ସୁଜ୍। ଆପଣଙ୍କର ଆଜି ନିଦ ପ୍ରୋବ୍ଲେମ୍ ହେବ, କେୟାରଫୁଲ୍ ରୁହନ୍ତୁ ଆଜି। କିଛି କିଛି ସମୟ ପ୍ରତିଦିନ ବେଲଗଛ ମୂଳରେ ବସନ୍ତୁ, ବେଲପତ୍ର ଖାଆନ୍ତୁ, ବେଲର ଫୁଲ ଦେବୀ ମାଆଙ୍କୁ ଦିଅନ୍ତୁ। ବେଲ ଫଳକୁ ଖାଇଲେ ପେଟର ଅନେକ ରୋଗ ଦୂର ହେଇଥାଏ। କୌଣସି ପବିତ୍ର ବା ଶୁଭ କାମରେ ଯାଉଛନ୍ତି, ବେଲ ଖାଇକି ଯାଆନ୍ତୁ। ମୀନ ରାଶି, ଆପଣ ଆଜି ଖୁସି ରହିବେ, କିଛି ଜ୍ଞାନ ପ୍ରାପ୍ତି ହେବ, ଉପହାର ମିଳିବ, ଖାଇବା ପିଇବା ଭଲ ରହିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ବହୁତ ବେଲଗଛ ଲଗେଇବେ, ଯେତେ ଲଗେଇବେ ସେତେ ପୁଣ୍ୟ ମିଳିଥାଏ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ଆଜି ରୁଟି ଖାଆନ୍ତୁ, ଗୁଡ଼ ବି ଖାଆନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ। ତା ସହିତ ଆପଣ ଆଜି କିଛି ଓଁ ଗାୟତ୍ରୀ ମନ୍ତ୍ର ଓଁ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ, କିଛି ରବିଙ୍କର ଦ୍ରବ୍ୟ ଦାନ କରନ୍ତୁ। ସ୍ପେଶାଲି ରୁଟି ଗୁଡ଼ ଗାଈକୁ, ବୃଷଭକୁ ଖାଇବାକୁ ଦିଅନ୍ତୁ। ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ, ଦିନ ଭଲରେ କଟିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।